ବାବୁ, ବାବୁ, 4 ଦିନ ହେଲା କିଛି ଖାଇନି, ଭିକ ଗଣ୍ଡେ ଦିଅ ବାବୁ।
ନେ, ଏଇ 10 ଟଙ୍କାଟେ ନେ।
ଭଗବାନ ତମର ମଙ୍ଗଳ କରନ୍ତୁ। ମା, ମା, ଭିକ ଗଣ୍ଡେ ଦିଅ ମା।
ନେ, 2 ଟଙ୍କାଟା ନେ।
ମାତ୍ର 2 ଟଙ୍କା?
ଆରେ ତୁ, ତୋର କି ଅବସ୍ଥା?
ଜାଣିବାକୁ ଚାହୁଁଛୁ?
ହଁ।
ଭାବିଥିଲି ସାଜିବି ମୁଁ ପାଟରାଣୀ, ହେଲେ ସମୟ ଆଉ ପରିସ୍ଥିତି ମତେ ବନେଇଦେଲା ଭିକାରୁଣୀ।
ଆରେ ସାଙ୍ଗ, ଗାଡ଼ିଟାକୁ ସିନା ଟେଷ୍ଟ ଡ୍ରାଇଭ୍ ପାଇଁ ନେଇ ଆସିଲେ, ହେଲେ ମାଲଟାକୁ ଦେଇପାରିବେ ତ?
ହଁ। କେତେ?
ମାତ୍ର 3 ଲକ୍ଷ 20।
ଓନ୍ଲି?
ଓନ୍ଲି।
ଆରେ, ଆଜି ଆମର କଲେକ୍ସନଟା କେତେ?
ମାତ୍ର 1 ଲାଖ।
ତାହେଲେ ଟାର୍ଗେଟଟା ଲକ୍ଷେ। ତୋର 50, ମୋର 50।
ମାନେ କେତେ, 50,000?
ରଜା ପୁଅ, ରଜା ପୁଅ, କୋଉଥିରେ ଆମେ କମ ନୁହଁ। ରଜା ପୁଅ, ରଜା ପୁଅ, କୋଉଥିରେ ଆମେ କମ ନୁହଁ। ଭିକ ମାଗିବାକୁ ଆମକୁ ଟିକେ ଲାଜ ବି ନାହିଁ।
ଟାକିଡ଼ି ଖିଟା ଦିନେ ପାଟଂ।
କାଇଁ, କଣ ପାଇଁ? ଆମ ବାପାଙ୍କର ପଇସା ନାହିଁ, ଆମ ବାପାଙ୍କର ପଇସା ନାହିଁ, ଆମ ବାପାଙ୍କର ପଇସା ନାହିଁ, ପଇସା ନାହିଁ, ପଇସା ନାହିଁ, ପଇସା ନାହିଁ, ପଇସା ନାହିଁ। ରହ, ହେଲା, ଏଇଠି। ଆରେ, ଖାଲି ରିଦିମରେ ଏଇଠି ବଜେଇବୁ, ସେଇଠି କଣ ଏନର୍ଜି ସବୁ ନଷ୍ଟ କରିବୁ ନା କଣ?
ସରି।
ଶୁଣୁ, ତୁ ମୋ ଏରିଆକୁ ଆସିବୁ ନାହିଁ, ମୁଁ ତୋ ଏରିଆକୁ ଆସିବି ନାହିଁ।
ମୋ ଏରିଆକୁ ତୁ ଆସିବୁନି?
ହଁ, ଆଉ ମୁଁ କଣ ଯିବି କି?
ନାଇଁ, ଗୋଟେ କାମ କରି, ଆରେ ଯିବା ଯେ ଇଏ ଗାଡ଼ିଟାକୁ।
ଆରେ, ଗାଡ଼ିଟା ଏଇଠି ଥାଉ, ଆମେ ଯୋଉ ପୁଡା ପୁଡା ବସ୍ତାରେ ପଇସା ନେଇକି ଆସିବା। କଣ କରି କୋଉଥିରେ ନବା?
ଗାଡ଼ି ଡିକିରେ ପୁରେଇ ଦବା।
ହଁ, ଠିକ, କି ବୁଦ୍ଧିରେ ତୋର।
ଭଗବାନ, ଆମେ ତ କୋଟିପତି ହେଇଯିବା।
ଡିକିରେ ପୁରେଇକି ଘରକୁ ନେଇଯିବା, ଗାଡ଼ି ଏଇଠି ଥାଉ, କେହି ନେବେନି, ଚାଲ।
ଯିବା। ଆମ ବାପାଙ୍କର ପଇସା ନାହିଁ, ଆମ ବାପାଙ୍କର ପଇସା ନାହିଁ, ଆମ ବାପାଙ୍କର ପଇସା ନାହିଁ, ପଇସା ନାହିଁ, ପଇସା ନାହିଁ, ପଇସା ନାହିଁ, ପଇସା ନାହିଁ, ପଇସା ନାହିଁ, ପଇସା ନାହିଁ।
ଆମ ବାପାଙ୍କର ପଇସା ନାହିଁ।
ଆମ ବାପାର ପଇସା ନାହିଁ। ଏ ଦିଟା ମଉସା ବସୁଛନ୍ତି, ଲାଗୁଛି ଆଙ୍କ ପାଖରେ ବେଶୀ ପଇସା ନଥିବ। 10-15 ଟଙ୍କା ମିଳୁ, ଚଳେଇଦେବା। ଆକ୍ଟିଂ। ବାବୁ ଆଜ୍ଞା, କିଛି ମୁଁ ଖାଇ ନାହିଁ ଦିନ ସାରା, କିଛି ଗୋଟେ ମିଳୁ ଆଜ୍ଞା।
ପଇସା ପତ୍ର ନାହିଁ, ମୁଁ ଖଇନି ଅଛି, ଚଳିବ।
ହଉ, ଦିଅନ୍ତୁ, ଚଳେଇଦେବା। ନା ନା ନା, ପୁରାଟା ଦେବେ ନା ଆଉ ଗୋଟେ କିଣିଦେବେ?
ମୋର।
କିଛି ଗୋଟେ ମିଳୁ। ଜମା ବେପାର ଆଜି ହଉନାହିଁ। ମୋ ସାଙ୍ଗ ସିଆଡ଼େ 50,000 କରିସାରିଥିବଣି ବୋଧେ। ମୁଁ କଣ କରିବି କହିଲ? ଇଏ ଚେଞ୍ଜ ଖାଲି 8-10 ଟଙ୍କା ଖଣ୍ଡେ ହେଇଛି। କେମିତି 50,000 ଫୁଲ କରିବି ଆଜି ଟାର୍ଗେଟଟା? ଉଡ଼ା ଜାହାଜ ଗୋଟେ ଯାଆନ୍ତାନି କି, ବସ୍ତେ ଖଣ୍ଡେ କୋଟିଏ ଟଙ୍କା ଖଣ୍ଡେ ପକେଇ ଦିଅନ୍ତା। ଛାଡ଼, ଏତେ ସ୍ୱପ୍ନକୁ ରାତି ନାହିଁ। କଣ କରିବା? ଏଇଟା ସୁନ୍ଦର କଲର ଦେଖାଯାଉଛି ଗୋଟେ ଘରଟେ। ଦେଖିବା ଏଠି କିଏ ବଡ଼ ବଡ଼ିଆ ଲୋକ ଅଛି କଣ। ଆକ୍ଟିଂ। ବାବୁ, ଅନ୍ଧ ଲୋକକୁ କିଛି ଭିକ ମିଳୁ ବାବୁ। ଓ ଆଜ୍ଞା, ଆଜ୍ଞା, ଓ ଭାଇ। ଆରେ, ଅନ୍ଧ ଲୋକଟା ଛିଡା ହେଇଛି ଆଗରେ, ଏଟା ସାଇଡ ହଉନ, ଦେଖା ଯାଉନି ପରା।
ଆରେ ଶଳା, ତୁ ତ ଅନ୍ଧ, ତୁ କେମିତି ଦେଖିପାରୁଛୁ?
ଜାଣିଥିଲା କି ପଳାରେ ବାପା।
ଖାଲି ଯିବୁ ନା କଣ?
ଆଉ?
କଣ ନେଇକି ଯା।
ମୋଲାରେ, ମୋଲାରେ, ଇଏ ଜମା କାମ ନୁହଁ। ଏମିତି ହେଲେ କି 50,000 କି କାର, ସାଇକେଲଟେ ବି କିଣି ପାରିବିନି। ଯାଏ।
ତମେ ହେଇଛ ଏତେ ସୁନ୍ଦର, ତମେ ହେଇଛ ଏତେ।
ନିହାତି ଆ ପାଖରେ 2-4 କୋଟି ଥିବ।
ବାଗେଇ ସାଗେଇ ବାଟ ଚାଲୁଥିବ, ପଡ଼ିଯିବ କାଳେ କାହା ନଜର।
ବୋଲା, ଆକୁ ପଟେଇବି ଯଦି ମାଲଟା ମିଳିବ। କେମିତି ପଟେଇବି? ଏଇ ଗେଟଅପ୍ରେ କ'ଣ ପସନ୍ଦ କରିବ? ଜମା ନୁହଁ। ଟ୍ରିଙ୍ଗ।
ମ୍ୟାନେଜର, ତମେ ସବୁ କାମ କାହିଁ ଲେଟ୍ କରୁଛ କାହିଁକି? ସେ 2.5 ଲକ୍ଷ ଟଙ୍କା ସାହୁ ବାବୁ ପଠେଇଲ କି ପୁରୀ ସମୁଦ୍ର କୂଳରୁ ବା? ହଁ, ଆରେ ସେଟା ରାସ୍ତା ନାହିଁ ନା ଆରପଟେ ଯିବା ପାଇଁ। ସବୁ ଯେତିକି ଓଡ଼ିଶାରେ ଅଛି ବାଲି ସିମେଣ୍ଟ ଦୋକାନ, ସମସ୍ତଙ୍କୁ ବୁକିଂ କରିଦିଅ, ଗୋଟେ ରାସ୍ତା ବନେଇ ଦିଅ। ହଁ, ବ୍ରିଜ କରିଦେଲେ କ'ଣ କି ଲୋକ ବାଇକ୍ରେ ଟିକେ ବୁଲିବାକୁ ଯିବେ, ପବନ ଖାଇବାକୁ ଯିବେ। ଆଜିକାଲି ଲଭର୍ସ ମାନଙ୍କର କ'ଣ ବାଇକ୍ରେ ବସି ବୁଲା ଅଭ୍ୟାସ ନା। ଆରେ ମୁଁ ପାଇଲଟକୁ କହିଲ, ମୁଁ ପଣ୍ଡାଳ ମୋ ଗାଁର ପଛପଟେ ଅଛି, ଡାଇରେକ୍ଟ ଫ୍ଲାଇଟ୍ ଆଣିକିରି ମୋ ପାଖରେ ବ୍ରେକ୍ ମାରିବ। ଓକେ। ଭାବୁଛି ଏ ଗାଁଟାକୁ ରେଷ୍ଟୁରାଣ୍ଟ କରିଦେବି। ବୋଧେ ଛୋଟ ରେଷ୍ଟୁରାଣ୍ଟ ହବ, ହେଲେ ବି ଚଳିବ। ନିହାତି 200 ଲୋକ କାମ କରିବେ ନା, କାମ ପାଇବେ ନା।
ଆମ ଗାଁକୁ ରେଷ୍ଟୁରାଣ୍ଟ, ୟାକୁ ତାହେଲେ ପଟିବାକୁ ପଡ଼ିବ ଆଉ। କମ୍ ସେ କମ୍ ମୋତେ ତ ମ୍ୟାନେଜର ପୋଷ୍ଟଟା ମିଳିଯିବ ନା। Excuse me.
Yes.
ଆପଣଙ୍କୁ କୋଉଠି ଦେଖିଲା ପରିକା ଲାଗୁଛି।
ମତେ ଟିଭି, ରେଡ଼ିଓ, ନ୍ୟୁଜ୍ ପେପର ଏଥିରେ କୋଉଠି ଦେଖିନଥିବେ,
ହେଁ?
ଆଉ ବାକି ସବୁରେ ଦେଖିଥିବେ।
ମାନେ?
ମାନେ
ତୁ କହିଲେ ନନି ଆନିଦେମି ଲୋ ପତୁରିଆ ଅଣ୍ଟା ସୂତା।
ମାରି ଦଉନାହାନ୍ତି 20-30 ଟଙ୍କା।
ଯା, ପଇସା ଫଇସା କିଛି ନାହିଁ।
200 ଟଙ୍କା ଶାଢ଼ୀ ପିନ୍ଧିଛନ୍ତି ନା ମ, ଏଇଟା 900 ଟଙ୍କା ଖଣ୍ଡେ ହବ। ପଇସା କିଛି ନାହିଁ କୁହନ୍ତୁ। ଭିକାରୀ ମୁଁ କ'ଣ ଭିକାରୀ? ଏମାନେ ଭିକାରୀ। ମଉସା ଦଉନାହାନ୍ତି କିଛି?
ନାଇଁ, କିଛି
ମାନେ ଏଇଟା ତମ ଗୋଟେ ଘର କି?
ହଁ, ଗୋଟେ।
ହଁ, ସେଇଆ ଆଉ।
ତମକୁ ଦେଖାଯାଉନି ନା କ'ଣ?
ହଁ, ମୋ ଉପରେ ଚଢିଲାଣି କ'ଣ? କାମ ଥିଲା କି?
ହଁ, କାମ ଥିଲା।
ଗଲ ଗୋଟେ 500 ଟଙ୍କା ନେଇ ଆସିବ ଘରୁ।
ମୁଁ କହୁଛି ଦିନକୁ 350 ଟଙ୍କା ଇନକମ୍ କରୁଛି, ତମକୁ 500 ଟଙ୍କା କୋଉଠି ଦେବି?
ଅତି ଭିକାରୀ ଲୋକଟା। ତମର ପା 500 ନାହିଁ, 500 ରୋଜଗାର କରୁନ, ଆସ ମୋ ପାଖରେ।
350 ଇନକମ୍, ତମକୁ 500 ଟଙ୍କା କୋଉଠୁ ଆଣିକି ଦେବି?
ମୁଁ 400 ଦେବି, ମୋ ପାଖରେ ଜଏନ୍ ହବ ଆସ।
ସାର୍, ନିଜେ ତ ଭିକ ମାଗୁଛି, ମତେ କହୁଛି ଭିକାରୀ ଭିକ ମାଗିବ।
350ରୁ 30 ଟଙ୍କା।
ଯାଉଛୁ ନା ଦେଖିବୁ ଏନେ?
20 ଟଙ୍କା, 20 ଟଙ୍କା।
ଯାଉଛୁ ନା?
ହ୍ୟାଲୋ।
ଯେମିତି ଦେଶରେ ଜଣେ ଫାଇନାନ୍ସ ଡିପାର୍ଟମେଣ୍ଟ, ମୁଁ ସେମିତି ଜଣେ ଫାଇନାନ୍ସ ଡିପାର୍ଟମେଣ୍ଟ। ମୋର ବା ପେନ୍ ଖାତା ସରିଯାଏ। 18 ଜଣ ରଖିଛି ମୁଁ, ପଇସା ଗଣିବା ପାଇଁ 9 ଜଣ, ଆଉ 9 ଜଣ ହିସାବ ପତ୍ର ରଖିବା ପାଇଁ।
ଦେଖ ଦେଖ ଦିଲ ମୋର ଖୋଲି ଦଉଛି।
ସତରେ?
ଆପଣ କଣ ଫିକା ଲାଗୁଛି?
ଆକ୍ଚୁଆଲି ନା, ତମେ ବହୁତ ସୁନ୍ଦର।
ହଁ? ନା ମ, ସତରେ?
ଗଣ୍ଡେ ଭିକ ଦିଅ ବାବୁ, ଭଗବାନ ତମର ମଙ୍ଗଳ କରିବେ। ମତେ କରିଦେ ରେ କୋଟିପତି କୈଳାସପତି। ହେ ବାବୁ, ହେ ମା, ଦିଅ, ଭଗବାନ ତମର ମଙ୍ଗଳ କରିବେ। ମତେ କରିଦେ ରେ କୋଟିପତି କୈଳାସପତି, ମତେ କରିଦେ ରେ କୋଟିପତି କୈଳାସପତି। କିଏ କୁଆଡ଼େ ଆସୁନାହାନ୍ତି ନା କଣ? ହେ ବାବୁ, ନାନୀ, ହେ ମା, ବାବୁ, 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 ଭଗବାନ ତମର ମଙ୍ଗଳ କରିବେ ବାବୁ, ବାବୁ, ବାବୁ।
କୋଉ ଭଗବାନ ନାଁରେ ଦେବି? କୋଉ ଭଗବାନଙ୍କ ନାଁରେ ଦେବି?
ଏ ଦେଇଦଉନ, ପ୍ରଭୁ ଶିବଙ୍କ ନାଁରେ ଦେଇଦଉନ, ସେଇ ତ ପ୍ରଭୁ ମଙ୍ଗଳ କରି ଦିଅ।
ହେ ପ୍ରଭୁ ଶିବ, ଆପଣଙ୍କର ପୁଣି ଭିକ ଦରକାର ହେଲାଣି?
ବତ୍ସ, ମୁଁ ପରା ସମସ୍ତଙ୍କୁ ଦିଏ, ମୋର ପୁଣି କଣ ଆବଶ୍ୟକ?
ଆରେ, ଶିବଙ୍କର ତ କାହିଁ ଭିକ ଦରକାର ହଉନି?
ଇଏ ତାହେଲେ ଗୋଟେ କାମ କରୁନାହାନ୍ତି, ତାଙ୍କ ନାଁ ନଦେଲେ ଇଏ ହନୁମାନଙ୍କ ନାଁରେ ଦେଇ ଦଉନାହାନ୍ତି। ସଙ୍କଟ ମୋଚନ, ସଙ୍କଟ ଦୂର କରିବେ, ତମ ସବୁ ପୂରଣ କରିବେ, ତାଙ୍କର ନାଁରେ ଦେଇଦିଅ, ଦେଇଦିଅ।
ହେ ପ୍ରଭୁ ସଙ୍କଟ ମୋଚନ ହନୁମାନ, ଆପଣଙ୍କର ପୁଣି ଭିକ ଦରକାର ହେଲାଣି?
ବତ୍ସ, ମୁଁ ପରା ସମସ୍ତଙ୍କୁ ସାହାଯ୍ୟ କରେ, ମୋର ପୁଣି କଣ ଏସବୁ ଆବଶ୍ୟକ?
ଆରେ, ହନୁମାନଙ୍କର ତ କାହିଁ ଭିକ ଦରକାର ହଉନି?
ନାଇଁ, ସେମିତି କିଛି ନା, ନହେଲେ ତାଙ୍କ ନାଁ ନଦେଲେ ଗୋଟେ କାମ କରୁନ, ନହେଲେ ମୋ ନାଁରେ ଦେଇଦଉନା, ମୋ ଦେଇଦଉନ, ଭଗବାନଙ୍କର ମଙ୍ଗଳ କରିବେ, ମୋ ନାଁରେ ଦେଇଦିଅ।
ଆରେ, ଭଗବାନଙ୍କର ତ କିଛି ପଇସା ଦରକାର ହଉନି, ତୁ କାହିଁ ଭଗବାନ ନାଁରେ ମିଛ କହି ପଇସା ଆଦାୟ କରୁଛୁ? ଆରେ, ହାତ ଗୋଡ଼ ଠିକ ଅଛି, କାମ କଲେ ପଇସା କମେଇବୁ, ମନ୍ଦିର ସାମ୍ନାରେ ଆସି ଭିକଟା ମାଗୁଛୁ।
ସେମିତି କିଛି ନାହିଁ, ହବ ଅବସ୍ଥା ଦୁର୍ବଳ।
ସଳକ ସୁନ୍ଦର ଭେଣ୍ଡିଆଟିଏ, ହାତ ଗୋଡ଼ ଅଛି ଖଣ୍ଡିଆଟିଏ।
ପଇସା ନଦେଲେ ମାଡ଼ ମାରି ତ ମାଇକିନା ଶଳା 9ଟା ଗ୍ରହ ତା ଉପରେ ପଡୁ। ତୁ ଗଲେ ଯା, ଆଉ ଅଛନ୍ତି ବାବୁ, ଗୋଟେ ଭିକ ଦିଅ ବାବୁ।
ତୁମକୁ ଭଲ ପାଏ, ଭଲ ପାଏ।
ବିଦ୍ୟାରାଣା, ବଢ଼ିଆ ମାଲଟେ ହେଇଛି ରେ। ୟାକୁ ଯଦି ମୁଁ ପଟେଇ ଦିଅନ୍ତି, ମୁଁ କୋଟିପତି ହେଇଯାନ୍ତି। ମୁଁ ଜୀବନ କାଳ ମତେ ଏମିତିଆ ଝିଅ ମୁଁ ଦେଖିନି। ହେଲେ ମତେ ଏଇ ଗେଟଅପ୍ରେ ସେ ପଟିବନି। ମୁଁ କ'ଣ କରିବା, କ'ଣ କରିବି, କ'ଣ କରିବି, କ'ଣ କରିବି? ମତେ ଗେଟଅପ୍ ଚେଞ୍ଜ କରିବାକୁ ପଡ଼ିବ। Getup change. ଏ ହ୍ୟାଲୋ, ଆରେ ହଁ, ଆରେ ମୁଁ ତୁମକୁ କହିଥିଲି ସେ 50,000 ଟ୍ରାଞ୍ଜାକ୍ସନ୍ ତ କଲନି। ନାଇଁ, ଆରେ ନଥିଙ୍ଗ ଆବାଉଟ୍। ମୁଁ ମୋର ଚେକ୍ ଦରକାର, ମାତ୍ର 1.5 କୋଟି। ୟେସ୍, ଓକେ, ସେ 5 ଲକ୍ଷ ଟଙ୍କା ତମକୁ ଏବେ ମୁଁ ଅନଲାଇନ୍ କରିଦେଉଛି। Okay, good.
Excuse me.
Just one minute, excuse me.
ଆପଣଙ୍କୁ କୋଉଠି ଦେଖିଲା ପରିକା ଲାଗୁଛି।
ଅବଭିୟସଲି ଦେଖିଥିବେ, ମତେ ଓଡ଼ିଶାରେ ସମସ୍ତେ ଜାଣନ୍ତି। ମୁଁ ସମସ୍ତଙ୍କୁ ଦିଏ ଆଉ ସମସ୍ତଙ୍କଠୁ ନିଏ।
ମାନେ?
ମାନେ
ବାବୁ, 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 sir, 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 ବାବୁ, ଅଣେ ଭିକ ଦେ ବାବୁ, କିଛି ଖାଇନି ବାବୁ, 2 ଦିନ ହେଲା କିଛି ଖାଇନି ବାବୁ, କିଛି ଖାଇନି।
ଆଚ୍ଛା, କ'ଣ ପଇସା ଦରକାର? ମୋ ପାଖରେ ତ 500 ଟଙ୍କା ଅଛି, ଚେଞ୍ଜ ନାହିଁ।
ଦଉନାହାନ୍ତି, ମୁଁ ଚେଞ୍ଜ କରିଦେବି, ମୋ ପାଖେ ଚେଞ୍ଜ ଅଛି।
ଚେଞ୍ଜ କରିଦେବୁ? ଆରେ, ଚେଞ୍ଜ କରିଦେବୁ, ତାହେଲେ ପଇସା କାହିଁ ମାଗୁଛୁ?
ଏମିତି ସେଟା ଜାଣିଦେଲେ ନା କ'ଣ କରି?
ନାଇଁ, କଥା କ'ଣ କି, ମୋ ସ୍ତ୍ରୀ ଯୋଉ ମେଡିକାଲରେ ପଡ଼ିଛି, ସେଥିପାଇଁ ରଖିଛି ପଇସା, ମେଡିକାଲ ନେଇକି ଯିବି, ସେଇଥିରୁ ଚେଞ୍ଜ କାଟିକି ଦେଇଦେବି।
500 ଟଙ୍କା ଦେବି, କିନ୍ତୁ ମତେ ଚେଞ୍ଜ ଦେବୁ ତ?
ଅଛି ଚେଞ୍ଜ ବି ଏଇ ପଛରେ ରଖିଛି।
ଆଚ୍ଛା, ଠିକ ଅଛି, ଆଉ ଚେଞ୍ଜଟା ଦିଅ।
ଚେଞ୍ଜ ଆପଣ ଟିକେ, ଆପଣଙ୍କୁ ମୁଁ ଆଶୀର୍ବାଦ କରିଦିଏ। ଆପଣ ମୋତେ ଏତେ ସାହାଯ୍ୟ କଲେ, ମୁଁ ତାପରେ ଚେଞ୍ଜ ଦେଉଛି। ଆପଣ ଟିକେ ଆଖି ବନ୍ଦ କରିଦିଅନ୍ତୁ, ମୁଁ ଆପଣଙ୍କୁ ଆଶୀର୍ବାଦ କରିବି। ଭଗବାନ ତମର ମଙ୍ଗଳ କରିବେ।
ହଉ, ଠିକ ଅଛି, ଠିକ ଅଛି।
ଭଗବାନ ତମର ମଙ୍ଗଳ କରିବେ। ପ୍ରଭୁ ମା ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କ ବୁଦ୍ଧିରେ ମଙ୍ଗଳ ପୁରାନ୍ତୁ।
ଆରେ, କୁଆଡ଼େ ଗଲା ସିଏ? ସିଏ ତ ଗଲା ଗଲା, ମୋ 500 ଟଙ୍କା ବି ନେଇଗଲା। ହେ ଭଗବାନ!
ହ୍ୟାଲୋ।
ୟେସ୍।
ଆପଣଙ୍କ କଥା ମୁଁ କିଛି ବୁଝିପାରୁନି।
ମାନେ ମୁଁ କ'ଣ କହୁଥିଲି କି, ମୁଁ ଫାଇନାନ୍ସ ଡିପାର୍ଟମେଣ୍ଟର HOD।
ଓ।
ସପୋଜ ତମେ ମୋତେ କେମିତି ନଦେଲେ ମୁଁ କେମିତି ତମଠୁ ଆଦାୟ କରିବି, ସେ କଥା ମତେ ବେଶ ଭଲ ଭାବରେ ଜଣା।
ହ୍ୟାଲୋ।
ହଁ ଧନ, ତମ ପ୍ରେମରେ ପଡ଼ି ମୁଁ ଭିକାରୀ ହେଇଗଲିଣି।
ବିଶ୍ୱାସ କର, ତମ ଖୁସି ପାଇଁ ମୁଁ ଭିକ ମାଗିବାକୁ ବି ପଛେଇବିନି।
ସତରେ ତମେ ମତେ ଏତେ ଭଲ ପାଅ? ହେଲେ ଆମେ ଦେଖା କେବେ ହବା ଯେ?
ଦେଖା ହବା ଯେ, ଜଷ୍ଟ ୱାନ୍ ପ୍ରୋବ୍ଲେମ।
ପ୍ରୋବ୍ଲେମଟା ହେଲା, ମୁଁ ଅଧା ଆକାଶରେ ଅଛି, ଫ୍ଲାଇଟର ତେଲ ସରିଯାଇଛି, 4 ଲକ୍ଷ ଟଙ୍କା ପ୍ରେସରରେ ଅଛି।
ଆଜି କଲେକ୍ସନ ବହୁତ ଘାଟା, 3 ଲକ୍ଷର ପ୍ରେସର ପଡ଼ିଛି।
ତମେ ବ୍ୟସ୍ତ ହୁଅ ନା, ମୁଁ ତମର ସବୁ ସୁବିଧା କରିଦେବି।
Okay.
Yes, my darling sweetheart, I love you.
ତମେ ବ୍ୟସ୍ତ ହୁଅ ନା, ମୁଁ ତମର ସବୁ ସୁବିଧା କରିଦେବି।
ଆଲୋ ମା, ଏତେ ଗୁଡ଼ାଏ ପଇସା ଆସିବ କୋଉଠୁ? ସେମାନଙ୍କ ପଛରେ ସବୁ ଯାକ ପଇସା ଉଡ଼ିଗଲାଣି।
ବାପା, ଇଏ ହେଲା ଇନଭେଷ୍ଟମେଣ୍ଟ, ଆଗକୁ ରିଟର୍ନ ଆସୁଛି ନା।
ସେଇମାନଙ୍କ ପଛରେ ପା ଟଙ୍କା ଖର୍ଚ୍ଚ କରି କରି ଘର ବନ୍ଧା ପଡ଼ି ସାରିଲାଣି।
ଆମର ସବୁ ପ୍ରପର୍ଟି ବିକିଦବା। ହେଲେ ତମେ
ତେବେ କହିଲୁ, ମୁଁ କଣ କରିବି? ତୁ 3-4 ବର୍ଷ ଭିକ ମାଗେ, ତୋ ବାପାକୁ ମୁକୁଳେଇ ଦବୁ।
ଯୋଉ ଦି ଜଣଙ୍କ ପାଇଁ ମୋର ଏ ଅବସ୍ଥା, ସେମାନଙ୍କୁ ଖାଲି ଦେଖନ୍ତି ମୁଁ, ତାଙ୍କ ତଣ୍ଟି କଣା କରି ରକ୍ତ ପିଇ ଯାଆନ୍ତି।
ରଜା ଝିଅ, ରଜା ଝିଅ।
କୋଉ ଭିଟାମିନ ଖାଉଛ କୁହ?
ରଜା ଝିଅ, ରଜା ଝିଅ।
କୋଉ ଭିଟାମିନ ଖାଉଛ କୁହ?
ଚୁପୁଡ଼ି ଚୁପୁଡ଼ି ଶୋଷି ଦେଇଗଲୁ ରସମଲେଇ।
ଗିଣିଚା ଗିଣିଚା ଗିଜା ତୁ।
ଆନନ୍ଦ।
ମନ୍ଦିରେ ଭିକ ମାଗଛି ଯାଇ।
ତା ବାପାର ପଇସା ନାହିଁ।
ମନ୍ଦିରେ ଭିକ ମାଗଛି ଯାଇ।
ତା ବାପାର ପଇସା ନାହିଁ।
ହୋଟେଲରେ ବାସନ ମାଜୁଛି ଯାଇ।
ତା ବାପାର ପଇସା ନାହିଁ।
ପଇସା ନାହିଁ।
ପଇସା ନାହିଁ।
ପଇସା ନାହିଁ, ପଇସା ନାହିଁ, ପଇସା ନାହିଁ, ପଇସା ନାହିଁ, ପଇସା ନାହିଁ, ପଇସା ନାହିଁ।
ଏ ସାଙ୍ଗ, ରହ, ଇଏ ତ ଗଲା, ଆଗକୁ କଣ ଆମେ କରିବା?
ଆଗକୁ ସାଙ୍ଗ, ମୁଁ ଭାବୁଛି ଏ ଓଡ଼ିଶାରେ ଆଉ କାମ ନୁହଁ।
କଣ ଭାବୁଛ?
ଏଇଠି କଣ ଲକ୍ଷେ ଲକ୍ଷେ ଭିତରେ ଚଳୁଛି ନା, ଆଉ ସେଟା କୋଟି କୋଟି ଟଙ୍କା ଉଡୁଛି।
କୋଉଠିକି ଯିବା?
ଫରେନ୍।
ଇଏ ଫରେନ୍ ଯିବା କାହିଁକି?
ଭିକ ମାଗିବା।
ଭିକ ମାଗିବା? ଆମ ବାପାଙ୍କର ପଇସା ନାହିଁ।
ଡଲାର ପଇସା ସେଇଠି ଏଇଠି।
ଆମ ବାପାଙ୍କର ପଇସା ନାହିଁ।
ଆମ ବାପାଙ୍କର ପଇସା ନାହିଁ।
ଆମ ବାପାଙ୍କର ପଇସା ନାହିଁ।
ଆମ ବାପାଙ୍କର ପଇସା ନାହିଁ।
ପଇସା ନାହିଁ।
ପଇସା ନାହିଁ, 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 ପଇସା ନା ନାହିଁ।